ଇଚ୍ଛା ଶକ୍ତି ଥିଲେ ସବୁ ସମ୍ଭବ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକ କେ ରାଣୀପଡ଼ାର ବିକାଶ ସାହୁଙ୍କ କ୍ଷେତ୍ରରେ। ବିକାଶ ଗାଁ ଗାଁ ବୁଲି ଠେଲା ଗାଡ଼ିରେ ଜଳଖିଆ ବିକ୍ରି କରି ପରିବାର ପ୍ରତିପୋଷଣ କରିଥାନ୍ତି। ଏହା ସହ ପାଠପଢ଼ା ମଧ୍ୟ ଜାରି ରଖିଥାନ୍ତି। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 532 ମାର୍କ ରଖି A1 grade ରଖି ସଫଳତା ପାଇଛନ୍ତି ବିକାଶ। 2017ରେ ବାପାଙ୍କ ମୃତ୍ୟୁ ପରେ ମା ଓ ଭଉଣୀ ମୁହଁରେ ଦାନା ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଦୁଇ ଭାଇ ବିକାଶ ଓ ଆକାଶ। ଘରେ ମା ଜଳଖିଆ ତିଆରି କରିଦିଅନ୍ତି। ଦୁଇ ଭାଇ ଗାଁକୁ ଗାଁ ବୁଲି ଏହାକୁ ବିକ୍ରି କରିଥାନ୍ତି। ସେଥିରେ ଯାହା ରୋଜଗାର ହୁଏ ପରିବାର ଚଳେ। ଏହାରି ଭିତରେ କିନ୍ତୁ ପାଠ ପଢ଼ିବା ପାଇଁ ଦୁଇ ଭାଇଙ୍କ ମନରେ ଅଦମ୍ୟ ଇଚ୍ଛାଶକ୍ତି ରହିଛି। ହେଲେ ପେଟ ପାଇଁ ଦାନା ଯୋଗାଡ଼ କରୁ କରୁ ପାଠ ପଢ଼ିବାରେ ସମସ୍ୟା ହେଉଥିଲା। ଗତ ବର୍ଷ ଏପ୍ରିଲ ମାସରେ କନକ ନ୍ୟୁଜ୍ରେ ବିକାଶ ଓ ଆକାଶ ଦୁଇ ଭାଇଙ୍କ ସମ୍ପର୍କରେ ଖବର ପ୍ରସାରଣ ପରେ ବିପଦର ବନ୍ଧୁ ନାମକ ଏକ ସାମାଜିକ ସଂଗଠନ ସହଯୋଗର ହାତ ବଢ଼ାଇଥିଲେ ଏହି ଦୁଇ ଭାଇଙ୍କୁ। ତା ପରଠୁ ବିକାଶ ଠେଲା ଗାଡ଼ିରେ ଜଳଖିଆ ବିକ୍ରି କରିବା ସହ ପାଠ ମଧ୍ୟ ପଢ଼ିଥିଲେ। ଆଉ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ବିକାଶ 88% ମାର୍କ ରଖି ପାସ୍ କରିଛନ୍ତି। ବିକାଶ ବର୍ତ୍ତମାନ ଉଚ୍ଚଶିକ୍ଷା କରି ଡାକ୍ତର ହେବା ପାଇଁ ଆଶା ରଖିଥିବା ବେଳେ ଅର୍ଥ ସାଜିଛି ବାଧକ। ତେବେ ବିପଦର ବନ୍ଧୁର ସଦସ୍ୟ ବିକାଶକୁ ପାଠ ପଢ଼ାଇବା ପାଇଁ ସାହାଯ୍ୟ ଯୋଗାଇ ଦେବେ ବୋଲି କହିଛନ୍ତି।
ବାପାଙ୍କ ଡେଥ୍ ପରେ ଆମେ ଗାଁ ଗାଁ ବୁଲି ଦୁଇ ଭାଇ ଜଳଖିଆ ବେପାର କରିବା ସହିତ ପାଠ ପଢ଼ୁଥିଲୁ। ଏବେ ବିପଦର ବନ୍ଧୁ ସାହାଯ୍ୟ କରିଥିବାରୁ ମୁଁ ଦଶମରେ ଏତିକ ଆଗେଇ ଆସିଛି। ଯଦି ସରକାର କିଛି ମୋ ଉଚ୍ଚଶିକ୍ଷା ପାଇଁ ଯଦି ସାହାଯ୍ୟ କରିଥାନ୍ତେ, ତାହେଲେ ମୁଁ ଆଗକୁ ପଢ଼ି ଭଲ ଡାକ୍ତରଟେ ହୋଇପାରିଥାନ୍ତି।
ଗୋଟେ ଛୋଟିଆ ଘରେ ଚଳୁଛନ୍ତି। ବର୍ଷା ହେଇଗଲେ ସେମାନେ ରହିପାରୁନାହାନ୍ତି, ବହୁତ ହଇରାଣ ହେଉଛନ୍ତି। ଗୋଟେ ଘରେ ଆଙ୍କେ ପରିବାର 4 ଜଣ 5 ଜଣ ଚଳିବାଟା ବହୁତ କଷ୍ଟ ହେଉଛି। ସେଥିପାଇଁ ମୁଁ ସରପଞ୍ଚ ହିସାବରେ ତ ମୁଁ ଏବେ ବର୍ତ୍ତମାନ ଲେଖିକି ଦେଇଛି, ଆଉ ଆଗକୁ କ'ଣ ହେଉଛି ଦେଖାଯାଉ। ସରକାର ଟିକେ ଧ୍ୟାନ ଦେଲେ ଭଲ ହେବ।
ତେବେ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସଫଳତା ପାଇଥିବା ବିକାଶ। ବିକାଶ, ଗୋଟିଏ ପଟେ ଆପଣ ଠେଲାରେ ଜଳଖିଆ ବିକୁଥିଲେ, ଅନ୍ୟପଟେ ପାଠ ପଢ଼ୁଥିଲେ। ଏବେ ସ୍ୱପ୍ନ ଅଛି ଡାକ୍ତର ହେବା ପାଇଁ। କେମିତି ଜାରି ରଖିବେ ଆପଣଙ୍କ ପାଠପଢ଼ା?
ନମସ୍କାର, ମୁଁ ବିକାଶ, ହାଇସ୍କୁଲ କାଳିମେଘ ଜାଗିଲିବଦର ଛାତ୍ର। ମୁଁ ସନ୍ଧ୍ୟାରେ ସ୍କୁଲରୁ ଫେରିଲା ବେଳେ ଜଳଖିଆ ବେପାର କରେ ଏବଂ 7ଟାରେ ଫେରିଲେ ମୁଁ ସନ୍ଧ୍ୟାରେ ଘରେ ପାଠ ପଢ଼େ ଏବଂ ମୁଁ ସ୍କୁଲ ବ୍ୟତୀତ ଆଉ 5ରୁ 7 ଘଣ୍ଟା ଘରେ ପଢ଼ି ସଫଳତା ପାଇପାରିଛି।
ବିକାଶ, ଆପଣଙ୍କୁ ଶୁଭେଚ୍ଛା କି ଆପଣ A1 grade ମାଟ୍ରିକରେ ରଖିଛନ୍ତି। ଏ ଯେଉଁ ପାଠ ପଢ଼ିବା ପାଇଁ ଆପଣଙ୍କ ସଂଘର୍ଷ ଦେଖିକି ଅନେକ ଜାଗାରେ ଆପଣଙ୍କ ପ୍ରଶଂସା ହେଉଛି। ତେବେ ଡାକ୍ତର ହେବାର ଇଚ୍ଛାଶକ୍ତି ରଖିଛନ୍ତି, ଅର୍ଥ ବାଧକ ସାଜିଛି। କେଉଁଠୁ ଏତେ ଅର୍ଥ ଯୋଗାଡ଼ କରିବେ ଓ ଆପଣ ବିଜ୍ଞାନ ପଢ଼ିବେ, ତାପରେ MBBS କରି ଡାକ୍ତର ହେବାର ଇଚ୍ଛା ରଖିଛନ୍ତି?
ମୁଁ ଆଗକୁ ଭବିଷ୍ୟତରେ ପଢ଼ି ଗୋଟେ ଡାକ୍ତର ହେବାକୁ ଚାହୁଁଛି ଏବଂ ଏହି ମୋର ଡାକ୍ତର ହେବାର ଯେଉଁ ସ୍ୱପ୍ନରେ ଅର୍ଥ ସାଜିଛି ବାଧକ ଏବଂ ଗତ 2 ବର୍ଷ ହେଲା ମୋତେ ବିପଦର ବନ୍ଧୁ ସାହାଯ୍ୟ କରି ଆସନ୍ତି ଏବଂ ସେ ମୋତେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗକୁ ଭଲ ପଢ଼ି ମଧ୍ୟ ଡାକ୍ତରଟେ ହୋଇପାରିବି ଏବଂ ଏହି ସଂଘର୍ଷ ଭିତରେ ମଧ୍ୟ ମୋ ପାଠପଢ଼ା ମୁଁ ଜାରି ରଖିବି।
ବିକାଶ, ଏ ସଂଘର୍ଷ ଭିତରେ କେତେବେଳେ ବି ଏମିତି ଅନୁଭବ ଆସିଛି କି ଆପଣଙ୍କୁ କି ବହୁତ ହେଇଗଲା, ଆଉ କେତେ କଷ୍ଟ କରିବି, ଗୋଟିଏ ପଟେ ରୋଜଗାର କରି ପରିବାର ଚଳେଇବି, ଆଉ ଗୋଟେ ପଟେ ପାଠ ପଢ଼ିବି, ଡାକ୍ତର ହେବାର ସ୍ୱପ୍ନ ରଖିବି?
ଏମିତି ତ ବେଳେ ବେଳେ ଆସେ, କିନ୍ତୁ ପରିଶ୍ରମ ବିନା କିଛି କରିବ ନାହିଁ। ଯଦି ପରିଶ୍ରମ କରିବ ନିଶ୍ଚୟ ନିଶ୍ଚିତ ଭାବରେ ଫଳ ମିଳିବ। ଯେହେତୁ ମୁଁ ବହୁତ ପରିଶ୍ରମ କରିଛି, ଆଜି ଏହି ସଫଳତା ପଥରେ ପହଞ୍ଚି ପାରିଛି।
ବିକାଶ, ଆମେ ଦେଖିଲୁ ଏଥରକ ଯେଉଁ ମାଟ୍ରିକ ପରୀକ୍ଷାର ଫଳାଫଳ ବାହାରିଲା, ସେଥିରେ ଅନେକ ପିଲା ଭଲ କରିଛନ୍ତି। ଆପଣ କେତେ ଘଣ୍ଟା ପାଠ ପଢ଼ାକୁ ଦେଉଥିଲେ, କେମିତି ପରିଶ୍ରମ କରିଥିଲେ ଯାହାଫଳରେ ଆପଣ A1 grade ପାଇପାରିଲେ?
ମୁଁ ଯେତେବେଳେ 10ଟାରେ ସ୍କୁଲ ଯାଏ ଏବଂ 4ଟାରେ ସ୍କୁଲ ସରିଲେ ମୁଁ 4ଟାରୁ 7ଟା ଯାଏଁ ବେପାର ଜଳଖିଆ ବିକ୍ରି କରେ ଏବଂ 7ଟାରୁ ଫେରିଲେ ଘରେ ପାଠ ପଢ଼େ ଏବଂ ସ୍କୁଲ ବ୍ୟତୀତ ମୁଁ ଘରେ 5ରୁ 7 ଘଣ୍ଟା ପାଠ ପଢ଼େ।
ଓକେ ବିକାଶ, ଆମର ଆଶା ରହିବ କି ଆପଣଙ୍କ ପାଇଁ, ଆପଣଙ୍କ ପାଠ ପଢ଼ା ପାଇଁ ଅର୍ଥ ବାଧକ ନ ସାଜୁ। ସମସ୍ତଙ୍କୁ ଅନୁରୋଧ ରହିବ, ବିକାଶଙ୍କ ଭଳି ଛାତ୍ରଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ ଯେ ସେ ଭବିଷ୍ୟତରେ ପାଠ ପଢ଼ି ଡାକ୍ତର ହେଇପାରିବେ। ଧନ୍ୟବାଦ ବିକାଶ, ଆପଣ ଆମ ସହ ଯୋଡ଼ି ହେଇଥିବାରୁ।